ମୁମ୍ବାଇରେ ଖେଳାଯାଇଥିବା ଭାରତ-ନ୍ୟୁଜିଲ୍ୟାଣ୍ଡ ଶେଷ ଟେଷ୍ଟରେ ପ୍ରଥମ ଦିନରେ ପଡିଛି ୧୪ଟି ୱିକେଟ୍। ସ୍ପିନରମାନେ ପ୍ରଥମ ଦିନରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ପ୍ରଥମ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 235 ରନ୍ରେ ସୀମିତ ରହିଥିଲା। କିୱି ଦଳ ପାଇଁ ଡାରିଲ୍ ମିଚେଲ 82 ରନ୍ କରିଥିବା ବେଳେ will young 71 run score କରିଥିଲେ। ଭାରତ ପାଇଁ ରବୀନ୍ଦ୍ର ଜାଡେଜା 5 ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର 4 ୱିକେଟ୍ ନେଇଥିଲେ। ଏହା ସହିତ ଆକାଶଦୀପ ଗୋଟିଏ ୱିକେଟ୍ ନେଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ 86 ରନ୍ ସଂଗ୍ରହ କରି ଦିନର ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇଥିଲା। ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। 18 ରନ୍ ସ୍କୋର କରିବା ପରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ ଏବଂ ବିରାଟ କୋହଲି 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ନ୍ୟୁଜିଲାଣ୍ଡ ପାଇଁ ଅଜାଜ ପଟେଲ 2ଟି ୱିକେଟ୍ ନେଇଥିଲେ।